ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଏମିତି ଖବର ଦେଖିବାକୁ ମିଳିଛି ଯାହାକି ଯେତିକି ଅବିଶ୍ୱସନୀୟ ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଘଟଣା କହିଛି ନା, ଜଣେ ଓଡ଼ିଶାର ବ୍ୟକ୍ତିବିଶେଷ, ଜଣେ ଆମେ କହିପାରିବା ଭାରତୀୟ ନାଗରିକ, ସିଏ ବିଭିନ୍ନ ପ୍ରକାର ଭାରତର ଡାଟାକୁ, ବିଭିନ୍ନ ପ୍ରକାର ଆମେ କହିପାରିବା କନଫିଡେନ୍ସିଆଲ ଡାଟାକୁ ପାକିସ୍ତାନକୁ ଲିକ୍ କରାଉଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଭାରତ ସରକାର ଧରିଛନ୍ତି ଏବଂ ତାଙ୍କୁ ବହୁତ ବଡ଼ ଗୋଟେ ଦଣ୍ଡ ଦିଆଯାଇଛି। ସିଏ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବେହେରା, ଯିଏକି ଓଡ଼ିଶାର ଜଣେ ବ୍ୟକ୍ତିବିଶେଷ ଏବଂ ସିଏ ଆକ୍ଚୁଆଲି ଡିଆରଡିଓର ଆଇଟିଆର୍ ସେକ୍ଟରରେ କାମ କରୁଥିଲେ। ଆଇଟିଆର୍ ସେକ୍ଟର ହେଉଛି ଇଣ୍ଟେଲିଜେନ୍ସ ଟେଷ୍ଟ ରେଞ୍ଜ, ଯାହାକି ଆପଣଙ୍କୁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ସେଇଠି ଆମେ ଜାଣିଛେ ଯେ ଡିଆରଡିଓର ଅନେକ ଗୁଡ଼ିଏ ମିସାଇଲକୁ ଟେଷ୍ଟ କରାଯାଏ ଏବଂ ସେଇ ଯେଉଁ ଟେଷ୍ଟ କରାଯାଏ ଯେତେବେଳେ, ତ ତାର ମଧ୍ୟ ଭିଡ଼ିଓ ଉତ୍ତୋଳନ କରାଯାଇଥାଏ। ତ ଏଇ ଯେଉଁ ବ୍ୟକ୍ତିବିଶେଷଙ୍କ ମୁଁ ନାଁ ଆପଣଙ୍କୁ କହିଲି, ସିଏ ସେଠି ଭିଡ଼ିଓଗ୍ରାଫର ଜବ୍ କରୁଥିଲେ। ଆକ୍ଚୁଆଲି ସିଏ ଚାନ୍ଦିପୁର ବାଲେଶ୍ୱର ଅଞ୍ଚଳର ସିଏ ନୁହନ୍ତି, ସିଏ ଆକ୍ଚୁଆଲି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ସିଏ ଆସିକି ଜବ୍ କରିଥିଲେ ବାଲେଶ୍ୱରରେ। ତ ବାଲେଶ୍ୱରକୁ ଆସିବା ପରେ ପରେ 2007ରେ ତାଙ୍କୁ ଏଇ ଜବ୍ଟା ମିଳିଥିଲା ଏବଂ ଯେତେବେଳେ ଏଇ ଜବ୍ଟା ତାଙ୍କୁ ମିଳିସାରିଲା, ସେତେବେଳେ 2014-15 ଟାଇମ୍ରେ ତାଙ୍କୁ ଉପରେ ଗୋଟେ ଡାଉଟ୍ ଗଲା ଗଭର୍ଣ୍ଣମେଣ୍ଟର ଯେ ଇଏ ନିହାତି ଭାବରେ ପାକିସ୍ତାନ ସହିତ ଜଡ଼ିତ ଅଛନ୍ତି ବା ପାକିସ୍ତାନ ଭଳି ଆହୁରି କେତେ ଗୁଡ଼ିଏ ଯେଉଁ ଟେରରିଷ୍ଟ କଣ୍ଟ୍ରି ମାନେ ଅଛନ୍ତି, ସେମାନଙ୍କୁ ଇଏ ଭାରତର କନଫିଡେନ୍ସିଆଲ ଡାଟା, ମିସାଇଲ୍ସ ଯେଉଁ ଆମେ ଟେଷ୍ଟ କରୁଛେ ଡିଆରଡିଓରେ, ତ ସେଗୁଡ଼ିକ ଡାଟାକୁ ଇଏ ଲିକ୍ କରାଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ୟାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆକ୍ସନ୍ ନେବାକୁ ଷ୍ଟାର୍ଟ କଲା। ପୋଲିସ କେସ୍ ହେଲା, ତ ପୋଲିସ ମଧ୍ୟ ଏଠି ଇନଭଲ୍ଭ ହେଇଥିଲେ, କିନ୍ତୁ ପୋଲିସ ଏଠି ପ୍ରପର ଏଭିଡେନ୍ସ ପାଇଲେ ନାହିଁ। ତ ଯେହେତୁ ପ୍ରପର ଏଭିଡେନ୍ସ ପାଇଲେ ନାହିଁ, ତେଣୁ ସିବିଆଇକୁ ଏଇ କେସ୍ଟି ହ୍ୟାଣ୍ଡ ଓଭର କରାଯାଇଥିଲା ଏବଂ ସିବିଆଇକୁ ହ୍ୟାଣ୍ଡ ଓଭର କରାଯିବା ପରେ 2017ରେ ତାଙ୍କର ଏଇ କେସ୍ଟା ଭାରି ଜୋର ଧରିଥିଲା ଏବଂ ତାଙ୍କ ବିରୁଦ୍ଧରେ ପ୍ରପର ଏଭିଡେନ୍ସ ମିଳିଲା ଯେ ତାଙ୍କର ବ୍ୟାଙ୍କ ଖାତାକୁ ବିଭିନ୍ନ ଦେଶ ମାଧ୍ୟମରେ, ମାନେ ପାକିସ୍ତାନ, ମେରୋତ, ୟୁଏଇ, ତ ଏଇସବୁ ଦେଶମାନଙ୍କରୁ ତାଙ୍କୁ ପେମେଣ୍ଟ ଆସୁଥିଲା ଏବଂ ସେ ଯେଉଁ ପେମେଣ୍ଟ ଗୁଡ଼ିକ ଥିଲା, ଇନଷ୍ଟଲମେଣ୍ଟ ଆକାରରେ ତାଙ୍କୁ ଏଇ ପେମେଣ୍ଟ ଗୁଡ଼ିକ ଦିଆଯାଉଥିଲା। ତ ଏତେ ସବୁ ଏଭିଡେନ୍ସେସ୍ ମିଳିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯାଇନଥିଲା 2021 ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଗୋଟେ ଲାଇଫ୍ ଇମ୍ପ୍ରିଜନମେଣ୍ଟର ତାଙ୍କୁ ଦଣ୍ଡ ଦିଆଯାଇଛି under section 121A sedition, 120B criminal conspiracy and Indian Penal Code 345 Official Secrecy Act ଅନୁସାରେ ତାଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା କରାଯାଇଛି। ତ ଆମେ କେବେ ବି ଚିନ୍ତା କରିନଥିଲେ ଯେ ଓଡ଼ିଶାରେ ମଧ୍ୟ ଏମିତି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ପାକିସ୍ତାନ ସହିତ ନିଜର ଲିଙ୍କ ରଖିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଡାଟାକୁ ଲିକ୍ କରାଉଛନ୍ତି। ତ ଦେଖାଯାଉ ଆଗକୁ ଏମିତି ଆହୁରି କେତେ ଜଣ ବାହାରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର ୟାଙ୍କ ବିରୁଦ୍ଧରେ ଆହୁରି କ'ଣ ଆଗକୁ ଆକ୍ସନ୍ସ ଦେଖିବାକୁ ମିଳୁଛି, ତାହା ତ ଆମକୁ ଆଗାମୀ ସମୟରେ ଜଣାପଡ଼ିବ। ଆପଣଙ୍କର କ'ଣ ମତାମତ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଆପଣ ଜଣାଇପାରିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ସବୁକିଛି ଡିଟେଲ୍ସ ଆପଣ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ରହୁଛି, ନମସ୍କାର।